ନମସ୍କାର। ଏ ମାସର ସାହିତ୍ୟ ପତ୍ରିକାକୁ ଆପଣ ସମସ୍ତଙ୍କୁ ସାରସ୍ୱତ ସ୍ୱାଗତ।
ଆଜି ପତ୍ରିକାର ସୂଚୀରେ ରହିଛି ଓଡ଼ିଆ ଭ୍ରମଣ ସାହିତ୍ୟ ସମ୍ପର୍କରେ ଡକ୍ଟର ନିରଞ୍ଜନ ସାହୁଙ୍କର ସ୍ୱତନ୍ତ୍ର ଆଲେଖ୍ୟ, କବିତା ପୃଷ୍ଠାରେ କବି ପିନାକୀ ମିଶ୍ର, ଗଳ୍ପ ପୃଷ୍ଠାରେ ଗାଳ୍ପିକା ଡକ୍ଟର ଜୟନ୍ତୀ ରଥ। ଏଥର ସମ୍ପାଦକୀୟ।
ଶ୍ରୋତାବନ୍ଧୁ, ବନ ଉପବନରୁ ନେଇ ସାଧାରଣ ଜୀବନ, ଋତୁଚକ୍ରର ମାୟାରେ କେତେ ଚିତ୍ର ଯେ ବିଚିତ୍ର। ନୀଳ ଆକାଶରେ ତାରକା ମେଳି, ଜହ୍ନରେ ଜ୍ୟୋତ୍ସ୍ନାର ଜୁଆର, ଗିରି ନିର୍ଝରର କୁଳୁକୁଳୁ ବିତାନ, ଜାତି ଜାତିକା ଫୁଲ, ମଳୟା ନୀଳର ସୁଗନ୍ଧ, କୋଇଲିର କୁହୁତାନ, ସମୁଦ୍ରର ଉତ୍ତାଳ ତରଙ୍ଗ, ଅମୃତ ଫଲ୍ଗୁର ପ୍ରବାହ, ନବପଲ୍ଲବର ସମ୍ଭାର, ନୀଳକଇଁର ଲାଜ ଲାଜ ମୁହଁ, ସକାଳର ଘାସ ଗାଲିଚାରେ ବିଛେଇ ହେଇଥିବା ଟୋପା ଟୋପା ଶିଶିର ମୁକ୍ତା, କେଉଁ ଅଦ୍ଭୁତ ସ୍ପର୍ଶରେ ଧରଣୀ ଆଜି ମଧୁକ୍ଷରା। ଏ କି ବିଚିତ୍ର ଅନୁଭୂତି! କାହାର ଆଗମନରେ ବିଶ୍ୱ ବ୍ରହ୍ମାଣ୍ଡ ଏତେ ମଧୁମୟ?
ମକର ସରନ୍ତି ସଖୀ ଫଗୁଣର ଅନ୍ତେ, ଅଇଲା ବସନ୍ତ ଋତୁ ଅନଙ୍ଗ ସଙ୍ଗତେ। ବହିଲା କମଳୟ ପବନ ଗନ୍ଧ ତୁଲେ, ବହିଲା କମଳୟ ପବନ ଗନ୍ଧ ତୁଲେ। ପଲ୍ଲବୀରେ ତରୁଲତା ଫୁଟିଗଲେ ଫୁଲେ, ମୁଁ ଗୋ ମଲି ମଲି ମଲି, କାନ୍ତ ମୋ ଉପେକ୍ଷି ଗଲେ କୋଉ ଦୋଷ କଲି? ମୁଁ ଗୋ ମଲି ମଲି ମଲି, କାନ୍ତ ମୋ ଉପେକ୍ଷି ଗଲେ କୋଉ ଦୋଷ କଲି? ଆହା କାନ୍ତ ମୋ ଉପେକ୍ଷି ଗଲେ କୋଉ ଦୋଷ କଲି?
ଆମ ସାହିତ୍ୟରେ ପ୍ରକୃତି ଚିତ୍ରଣ କିଛି ନୂଆ କଥା ନୁହଁ। ପ୍ରତ୍ୟେକ ସମୟରେ ସାହିତ୍ୟ ମାଧ୍ୟମରେ ହିଁ ରହସ୍ୟ ବ୍ୟଞ୍ଜିତ ସୁନ୍ଦର ସୃଷ୍ଟିର ଅପରୂପ ଶୋଭା ପ୍ରକାଶିତ ହୋଇଥାଏ। ଦୃଶ୍ୟମାନ ଜଗତ ହେଉ ବା ଏହାର ଅନ୍ତରାଳରେ ଥିବା ସୂକ୍ଷ୍ମ ଜଗତ ହେଉ, ସାହିତ୍ୟର ସ୍ପର୍ଶରେ ବସ୍ତୁମୟ ଜଗତ ରୂପାନ୍ତରିତ ହୋଇଥାଏ ଭାବମୟ ଚେତନାରେ।
ପତ୍ରିକାର ପ୍ରଥମ ଫର୍ଦ୍ଦରେ ଆଜି ରହିଛି ଓଡ଼ିଆ ଭ୍ରମଣ ସାହିତ୍ୟ ସମ୍ପର୍କରେ ଡକ୍ଟର ନିରଞ୍ଜନ ସାହୁଙ୍କର ସ୍ୱତନ୍ତ୍ର ଆଲେଖ୍ୟ।
ଭ୍ରମଣ ପ୍ରତ୍ୟକ୍ଷ ଜ୍ଞାନର ଆଧାର। ଭ୍ରମଣ ଦ୍ୱାରା କେବଳ ଯେ ମଣିଷର ମନ ପ୍ରଫୁଲ୍ଲ ରହେ ତାହା ନୁହେଁ, ତା ସହିତ ଜ୍ଞାନର ଅଭିବୃଦ୍ଧି ମଧ୍ୟ ଘଟିଥାଏ। ଭ୍ରମଣରୁ ମିଳିଥାଏ ଆନନ୍ଦ ଓ ପ୍ରତ୍ୟକ୍ଷ ଜ୍ଞାନର ଅତୁଳନୀୟ ବୈଭବ। ଏହାଦ୍ୱାରା ଭ୍ରମଣ ସ୍ଥାନ ବାବଦରେ ସେହି ସ୍ଥାନ, ଦେଶ, ସଂସ୍କୃତି, କଳା, ସାହିତ୍ୟ, ଧର୍ମ, ଇତିହାସ, ଦର୍ଶନ, ଜୀବନଧାରା, ଆଚାର ବିଚାର, ରୀତିନୀତିର ପ୍ରତ୍ୟକ୍ଷ ଜ୍ଞାନ ମିଳିଥାଏ। ଭ୍ରମଣ ଜନିତ ଜ୍ଞାନ, ଅନୁଭବ ଓ ଅନୁଭୂତିର ଲିପିବଦ୍ଧ ରୂପରୁ ଭ୍ରମଣ ସାହିତ୍ୟର ଜନ୍ମ। କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ନାଟକ ପରି ଭ୍ରମଣ କାହାଣୀ ବା ଭ୍ରମଣ ସାହିତ୍ୟ ଏକ ସାରସ୍ୱତ ବିଭାଗ। ତେବେ ଗଲି, ଦେଖିଲି, ବୁଲି ଅଇଲିକୁ ଭ୍ରମଣ ସାହିତ୍ୟ କୁହାଯାଇପାରିବ ନାହିଁ। ଏଥିପାଇଁ ଭ୍ରମଣକାରୀର ଦୃଷ୍ଟି ଓ ମନନଶୀଳତା ହିଁ ଯଥାର୍ଥରେ ଭ୍ରମଣ ସାହିତ୍ୟର ପ୍ରାଣ ଓ ଅଭିବ୍ୟକ୍ତି। ସତ କହିବାକୁ ଗଲେ ରାମାୟଣ, ମହାଭାରତ ଓ ନାନାଦି ପୁରାଣରେ ବର୍ଣ୍ଣିତ ଚରିତ୍ରମାନଙ୍କର ବିଭିନ୍ନ ସ୍ଥାନ ଭ୍ରମଣ ଇତ୍ୟାଦି ଏବଂ ଇତିହାସ ବର୍ଣ୍ଣିତ ମେଗାସ୍ଥିନିସ୍, ଫାହିୟାନ, ହୁଏନ୍ସା ଓ ଭାସ୍କୋଡ଼ାଗାମା ପ୍ରଭୃତି ଭ୍ରମଣକାରୀଙ୍କ ଭ୍ରମଣ ବିବରଣୀକୁ ଭ୍ରମଣ ସାହିତ୍ୟ କୁହାଯାଇପାରିବ ନାହିଁ। ତେବେ ଏହା ଯେ ଭ୍ରମଣ ସାହିତ୍ୟର ମୂଳ ବୀଜ ଏବଂ ପରବର୍ତ୍ତୀକାଳୀନ ଭ୍ରମଣ ସାହିତ୍ୟ ଯେ ଏହାଦ୍ୱାରା ପ୍ରଭାବିତ, ସେ କଥାକୁ ଅସ୍ୱୀକାର କରିହେବ ନାହିଁ। ପୁନଶ୍ଚ ଭ୍ରମଣ ସାହିତ୍ୟ କେବଳ ଅନୁଭୂତିର ବିବରଣୀ ବା ଭାଷାତ୍ମକ ରୂପମଣ୍ଡିତ ହେଲେ ଚଳିବ ନାହିଁ। ଏହା ତଥ୍ୟଭିତ୍ତିକ ଓ କଳାତ୍ମକ ହେବା ବିଧେୟ। ବର୍ଣ୍ଣିତ ଦେଶ ବା ସ୍ଥଳର ଯଥାର୍ଥ ପରିଚୟ ସ୍ଥାନ ପାଇବା ଦରକାର। ଫଳରେ ପାଠକର ଜ୍ଞାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସାଂସ୍କୃତିକ, ସାହିତ୍ୟିକ ଓ ଧାର୍ମିକ ବୌଦ୍ଧିକତା ସମ୍ପ୍ରସାରିତ ହୋଇଥାଏ।
କଳ୍ପନା ବିଳାସ, ଆବେଗ ଓ ଉତ୍କଣ୍ଠା ରହିବା ଦ୍ୱାରା ଭ୍ରମଣ ସାହିତ୍ୟ ନିଏ କଳାତ୍ମକ ରୂପ। ଭ୍ରମଣ ସାହିତ୍ୟ ଆଧୁନିକ ଯୁଗରେ ସୃଷ୍ଟି। ଯେତିକି ଯେତିକି ବିଜ୍ଞାନର ବିକାଶ ଘଟିଛି, ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଦେଶ ଓ ବିଦେଶକୁ ଯିବାର ସୁବିଧା ଲାଭ କରିପାରିଛି, ସେତିକି ସେତିକି ସେ ଭ୍ରମଣ କରିବାକୁ ଭଲ ପାଇଛି। ସେହି ଭ୍ରମଣ ଦ୍ୱାରା ବିସ୍ତୃତ ଜୀବନର ଅନୁଭୂତି ସାଉଁଟିଛି। ଲୋକଚରିତ୍ର, ଦେଶ ଓ ଜାତିର ଇତିହାସ, ଆଚାର ବିଚାର, ଧର୍ମ ଧାରଣା, ରୀତିନୀତି, କଳା ସାହିତ୍ୟ, ଦର୍ଶନ ଇତ୍ୟାଦି ସମ୍ପର୍କରେ ପରିଚୟ ଲାଭ କରିଛି। ଭ୍ରମଣ ଦ୍ୱାରା ମନୁଷ୍ୟ ଅନୁଭବ କରେ ସବୁ ମଣିଷ ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ୍। ସେ ମନେକରେ ବିରାଟ ବିଶ୍ୱ ଏକ ବିପୁଳକାୟ ପୁସ୍ତକ। ସେହି ପୁସ୍ତକକୁ ପ୍ରତ୍ୟକ୍ଷ ଦର୍ଶନ ଦ୍ୱାରା ଅଧ୍ୟୟନ କରେ। କବିଗୁରୁ ରବୀନ୍ଦ୍ରନାଥ ବିଶ୍ୱକୁ ଏକ ଗ୍ରନ୍ଥ ଓ ଆକାଶ ଏବଂ ମାଟିକୁ ସେହି ଗ୍ରନ୍ଥର ଦୁଇଟି ପୃଷ୍ଠା ସହିତ ତୁଳନା କରିଛନ୍ତି। ଲେଖକ ଯେତେବେଳେ ଭ୍ରମଣଜନିତ ଅଭିଜ୍ଞତା ଓ ଅନୁଭୂତିକୁ ନେଇ ଲେଖିବସେ, ପ୍ରଥମେ ସେ ସତ୍ୟ ଉପରେ ପ୍ରାଧାନ୍ୟ ଦିଏ। ଯାତ୍ରାର ବିବରଣୀ, ଯିବା, ପହଞ୍ଚିବା, ରହିବା, ବୁଲିବା, ଦେଖିବା ଓ ଫେରିବା ପର୍ଯ୍ୟନ୍ତ ବିବରଣୀ ପ୍ରଦାନ କରେ। ତାହା ହୋଇଥାଏ ଅନେକ କାହାଣୀର ମାଳା। ଲେଖକ ହୁଏ ସେହି ମାଳାର ସୂତ୍ରକାର। ଏଥିରେ ଲେଖକର ମନମଧୁ ମିଶିକରି କାହାଣୀକୁ କରେ ସରସ ଓ ସୁନ୍ଦର। ତେଣୁ ଏଥିରେ କଳ୍ପନା, ଆବେଗ, ଉତ୍କଣ୍ଠା ସହିତ ସତ୍ୟ ଘଟଣାର ଅପରୂପ ରସାତ୍ମକ ଭାବାବେଗ ଜାତ ହୋଇଥାଏ। ଭ୍ରମଣ କାହାଣୀ ଗଳ୍ପ ଓ ଉପନ୍ୟାସ ପରି ସୁଖପାଠ୍ୟ। ସେଥିରେ ମଧ୍ୟ ଥାଏ ସ୍ମୃତିକଥା ଓ ଗୀତି କବିତାର ଆବେଗ। ସତ୍ୟାତ୍ମକ ତଥ୍ୟ ସହିତ ଅନୁଭବ, ହୃଦୟାବେଗ ଓ ଆନନ୍ଦ ବିଷାଦକୁ ଫୁଟି ଉଠାଇ ଦିଆଯାଇଥାଏ। ତେବେ ତଥ୍ୟ ବହୁଳତା, ଅତ୍ୟୁକ୍ତି ବା ବାହୁଲ୍ୟପୂର୍ଣ୍ଣ ବର୍ଣ୍ଣନା ଭ୍ରମଣ କାହାଣୀର ଆଙ୍ଗିକ ଓ ଆତ୍ମିକ ବିଭବକୁ ଯେପରି ବିକୃତ ନ କରେ, ସେଥିପ୍ରତି ସ୍ରଷ୍ଟା ସର୍ବଦା ସଜାଗ ରହିବା ଉଚିତ। ସୀମିତତା ଓ ବ୍ୟାପକତା ଦୃଷ୍ଟିରୁ ଭ୍ରମଣ ସାହିତ୍ୟ ମୁଖ୍ୟତଃ ଦୁଇ ବିଧ, ଯଥା ସ୍ୱଦେଶ ଭ୍ରମଣ ସାହିତ୍ୟ, ବିଦେଶ ଭ୍ରମଣ ସାହିତ୍ୟ। ସ୍ୱଦେଶ ଭ୍ରମଣ ସାହିତ୍ୟ ମଧ୍ୟରେ ନିଜ ରାଜ୍ୟ, ଦେଶ ଭ୍ରମଣର ବିବରଣୀ ଏବଂ ବିଦେଶ ଭ୍ରମଣରେ ବିଦେଶର ଅନୁଭୂତି, ପରିବେଶ, ପରିସ୍ଥିତି ବର୍ଣ୍ଣିତ ହୋଇଥାଏ। ତେବେ ବୃତ୍ତି ଓ ପ୍ରବୃତ୍ତି ଦୃଷ୍ଟିରୁ ଭ୍ରମଣ ସାହିତ୍ୟର ପ୍ରକାର ଭିନ୍ନ ଭିନ୍ନ, ଯଥା ଐତିହାସିକ ଭ୍ରମଣ, ରାଜନେତାଙ୍କ ଭ୍ରମଣ, ସାହିତ୍ୟିକଙ୍କ ଭ୍ରମଣ, ଶିକ୍ଷାବିତ୍ଙ୍କ ଭ୍ରମଣ, ବୈଜ୍ଞାନିକଙ୍କ ଭ୍ରମଣ, ପ୍ରଶାସନିକଙ୍କ ଭ୍ରମଣ, ସାମ୍ବାଦିକଙ୍କ ଭ୍ରମଣ, ଧର୍ମ ପ୍ରଚାରକଙ୍କ ଭ୍ରମଣ ଇତ୍ୟାଦି। ଐତିହାସିକ ଭ୍ରମଣ କାହାଣୀରେ ଇତିହାସ ଓ ପ୍ରତ୍ନତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ରାଜନେତାଙ୍କ ଭ୍ରମଣରେ ରାଜନୀତିକ ଦୃଷ୍ଟିକୋଣ ପ୍ରକାଶ ପାଇଥାଏ। ସାହିତ୍ୟିକଙ୍କ ଭ୍ରମଣ କାହାଣୀରେ କବି ଓ ଲେଖକଙ୍କ ସାହିତ୍ୟିକ ଦୃଷ୍ଟିଭଙ୍ଗୀ ପ୍ରାଧାନ୍ୟ ଲାଭ କରେ। ପ୍ରକୃତି ବର୍ଣ୍ଣନା, ସେହି ଦେଶର ସାହିତ୍ୟ, କଳା ଓ ନାଟକ ଇତ୍ୟାଦିର ବର୍ଣ୍ଣନା ପରିଲକ୍ଷିତ। ଶିକ୍ଷାବିତ୍ଙ୍କ ଭ୍ରମଣ କାହାଣୀରେ ସେହି ଦେଶର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ସମ୍ପର୍କିତ ନାନା ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଯେପରି ମାୟାଧର ମାନସିଂହ, ମନ୍ମଥନାଥ ଦାସ, ଶତ୍ରୁଘ୍ନ ନାଥ, ଗୋଲୋକ ବିହାରୀ ଧଳ, ଚିତ୍ତରଞ୍ଜନ ଦାସ ପ୍ରମୁଖଙ୍କ ଭ୍ରମଣ କାହାଣୀ। ବୈଜ୍ଞାନିକଙ୍କ ଭ୍ରମଣ କାହାଣୀରେ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନକୌଶଳ, ବିଜ୍ଞାନ ବିଚାର, ବିଜ୍ଞାନର ଉପାଦାନ ସମ୍ପର୍କରେ ନୂତନ ଦୃଷ୍ଟିଭଙ୍ଗୀ ପ୍ରକାଶ ପାଇଥାଏ। ପ୍ରଶାସନିକ ଭ୍ରମଣ କାହାଣୀରେ ପ୍ରଶାସନିକ ଦୃଷ୍ଟିକୋଣ ଓ ସାମ୍ବାଦିକଙ୍କ ଭ୍ରମଣ କାହାଣୀରେ ସମାଜର ବିବିଧ ଦିଗ ପ୍ରତି ତିର୍ଯ୍ୟକ ଦୃଷ୍ଟି ପ୍ରକାଶ ପାଇଥାଏ। ଧର୍ମ ପ୍ରଚାରକଙ୍କ ଭ୍ରମଣ କାହାଣୀରେ ଧର୍ମର ମାନବବାଦୀ ଦୃଷ୍ଟିକୋଣ, ସଂସ୍କାରଶୀଳ ବିଚାର, ନୈତିକତା ଓ ସାଂସ୍କୃତିକ ଦୃଷ୍ଟିଭଙ୍ଗୀ ପ୍ରକାଶ ପାଇଥାଏ। ଓଡ଼ିଆ ସାହିତ୍ୟରେ ଭ୍ରମଣକୁ ମୂଳଗାଥା କରି ଗଢ଼ି ଉଠିଥିବା ସାହିତ୍ୟ ବିଭବକୁ ଭ୍ରମଣ ବିଭାଗରେ ଗଣାଯାଇଥାଏ। ଅତୀତରେ ସେ କାଳର କଳିଙ୍ଗର ଅଧିକାଂଶ ଅଧିବାସୀ ବଣିକ ଥିଲେ। ସାଧବ ପୁଅମାନେ ବିଦେଶକୁ ବେପାର ବଣିଜ କରିବା ନିମନ୍ତେ ବିଦେଶ ଯାତ୍ରା କରୁଥିଲେ। ପୁରାତନ ଯୁଗରେ ଲୋକକଥା ଓ ଲୋକଗୀତିରେ ଏହି ସବୁକୁ ଭିତ୍ତି କରି ଅନେକ ସାହିତ୍ୟ ଗଢ଼ି ଉଠିଥିଲା। ସେଥିମଧ୍ୟରୁ ଖୁଦୁରୁକୁଣୀ ଓଷା, ବୋଇତ ବନ୍ଦାଣ, କୁହୁକମଣ୍ଡଳ ଚଢ଼େଇ କଥା, ଚାରି ମହାଜନ ପୁଅ କଥା, ଲାବଣ୍ୟବତୀ ଚରିତ୍ର ବନ୍ଦାଣ ପ୍ରସଙ୍ଗ, ସାଧବ ପୁଅ କଥା, ତପୋଇ ଗୀତ ଆଦିରେ ଓଡ଼ିଆ ଚଳଣିର ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ସିଂହଳ, ବାଲି ପ୍ରଭୃତି ବିଦେଶ ଭ୍ରମଣ ବର୍ଣ୍ଣନା ରହିଛି। ଏହି ସମସ୍ତ ରଚନା ପଦ୍ୟରେ ରଚିତ। ସାରଳା ସାହିତ୍ୟଠାରୁ ଆରମ୍ଭ କରି ଆଧୁନିକ କାଳ ପର୍ଯ୍ୟନ୍ତ ଅନେକ କାବ୍ୟ କବିତାରେ ଭ୍ରମଣ ଦେଖିବାକୁ ମିଳିଥିଲେ ମଧ୍ୟ ଏହା ପଦ୍ୟ ରୂପରେ ଥିଲା।
ପୁରାଣ ପୃଷ୍ଠାରେ ପ୍ରଦତ୍ତ ମୁନିଋଷିମାନଙ୍କ ତୀର୍ଥ ଭ୍ରମଣ ଓ ବିଭିନ୍ନ ଦେଶାଦି ଭ୍ରମଣ ବର୍ଣ୍ଣନାରେ ମଧ୍ୟ ଭ୍ରମଣ ଆଭାସିତ। ପରବର୍ତ୍ତୀ କାଳରେ କାବ୍ୟ କବିତାରେ ଭ୍ରମଣ ସାହିତ୍ୟର ଝଲକ ଦେଖିବାକୁ ମିଳେ। ନରସିଂହ ସେଣଙ୍କ ପରିମଳା, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ପୁରୁଷୋତ୍ତମ ଦାସଙ୍କ କାଞ୍ଚିକାବେରୀ ଇତ୍ୟାଦି ଏହାର ଉଦାହରଣ। ତେବେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ସ୍ଥାନ ସମ୍ପର୍କିତ ଭ୍ରମଣ କାହାଣୀ ରଚିତ ହୋଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଦେଶ ସହିତ ଯୋଗାଯୋଗ ସୁବିଧା ହୋଇଯିବାରୁ ବହୁ ବ୍ୟକ୍ତି ନାନା କାର୍ଯ୍ୟରେ ବିଦେଶ ଗଲେ। କବି, ଲେଖକ, ନାଟ୍ୟକାର, ରାଜନେତା, ପ୍ରଶାସକ, ବୈଜ୍ଞାନିକ, ଐତିହାସିକ ପ୍ରଭୃତି ନାନା ବ୍ୟକ୍ତି ଲଣ୍ଡନ, ରୁଷିଆ, ୟୁରୋପ, ଆମେରିକା, ଚୀନ, ଜାପାନ, ଇଣ୍ଡୋନେସିଆ, ସିଂହଳ, ଆଫ୍ରିକା ଆଦି ଦେଶକୁ ଗଲେ ଓ ସେଠାକାର ଅନୁଭୂତିକୁ ଭ୍ରମଣ କାହାଣୀର ରୂପ ଦେଲେ। ଅତଏବ ଭ୍ରମଣ କାହାଣୀ ରଚିତ ହୋଇ ସମଗ୍ର ପୃଥିବୀକୁ ଭାବାତ୍ମକ ଦିଗରୁ ଗୋଟିଏ ଭାବବିନ୍ଦୁକୁ ଆଣିବାକୁ ଉଦ୍ୟମ କରାଗଲା। ବିଭିନ୍ନ ଦେଶର ସାମାଜିକ, ଶୈକ୍ଷିକ, ଧାର୍ମିକ, ରାଜନୀତିକ, ସାଂସ୍କୃତିକ ଓ ସାହିତ୍ୟିକ ଭାବ ଓ ପରିବେଶ ସହିତ ମଧୁର ହେଲା ମିଳନ। ଗୋଟିଏ ସ୍ଥାନରେ ବସି ନାନା ଦେଶ ସମ୍ପର୍କରେ ଜାଣିବାର ସୁଯୋଗ ଭ୍ରମଣ କାହାଣୀ ମାଧ୍ୟମରେ ସୃଷ୍ଟି ହେଲା। ଓଡ଼ିଆ ସାହିତ୍ୟରେ ଭ୍ରମଣ କାହାଣୀ ଆଧୁନିକ ଯୁଗର ସୃଷ୍ଟି। ପ୍ରଥମେ କବିତାରେ ଭ୍ରମଣ କାହାଣୀ ରଚିତ ହୋଇଥିଲା। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ପ୍ରକୃତରେ ତାଙ୍କର ମାନସ ଭ୍ରମଣ। ଏହା ପଦ୍ୟାତ୍ମକ ରଚନା। ପୁଣି ପଦ୍ୟ ଓ ଗଦ୍ୟ ମିଶ୍ରିତ ରୂପ ପ୍ରକାଶ ପାଇଲା। ଗୋବିନ୍ଦ ରଥଙ୍କ କଲିକତା ବର୍ଣ୍ଣନା, ଲାଟ ଦର୍ଶନ ଓ ଦାମୋଦର ପଟ୍ଟନାୟକଙ୍କ କପିଳାସ ଯାତ୍ରା ପଦ୍ୟ ଓ ଗଦ୍ୟ ରଚିତ। ଏହା ବ୍ୟତୀତ ମୃତ୍ୟୁଞ୍ଜୟ ରଥଙ୍କ ନରାଜ, ଶଶିଭୂଷଣ ରଥଙ୍କ ଉତ୍କଳର ଚାରୁଚିତ୍ର ପ୍ରାଥମିକ ପର୍ଯ୍ୟାୟର ଭ୍ରମଣ କାହାଣୀ। କବିବର ରାଧାନାଥ ରାୟଙ୍କ ଭ୍ରମଣକାରୀର ପତ୍ର ଓ ବାମଣ୍ଡା ଭ୍ରମଣ ସାହିତ୍ୟର ଦୁଇଖଣ୍ଡି ଉଲ୍ଲେଖନୀୟ ପ୍ରଥମ ଗଦ୍ୟାତ୍ମକ ଭ୍ରମଣ ସାହିତ୍ୟ। ଏହା ବ୍ୟତୀତ ଶଶିଭୂଷଣ ରାୟଙ୍କ ଦାକ୍ଷିଣାତ୍ୟ ଭ୍ରମଣ, କନିକା ଦର୍ଶନ, ଆର୍ଯ୍ୟାବର୍ତ୍ତ ଭ୍ରମଣ, ଉତ୍କଳୀୟ ପ୍ରକୃତି, ଉତ୍କଳୀୟ ଚାରୁଚିତ୍ର, ବଡ଼ମ୍ବା ପ୍ରକୃତି ପ୍ରଭୃତି ଭ୍ରମଣ ସାହିତ୍ୟ ସ୍ମରଣଯୋଗ୍ୟ। ପ୍ରାକ୍ ସ୍ୱାଧୀନତା କାଳରେ ଭ୍ରମଣ ସାହିତ୍ୟର ଦେଶ ଭିତରେ ବିଚରଣ, କିନ୍ତୁ ସ୍ୱାଧୀନତା ପରେ ଦେଶ ବିଦେଶର ଭ୍ରମଣ କାହାଣୀମାନ ପ୍ରକାଶିତ ହୋଇଛି। ଶ୍ରୀବତ୍ସ ପଣ୍ଡାଙ୍କ ତୀର୍ଥଯାତ୍ରା, ମହେଶ ପ୍ରସାଦ ରାୟଙ୍କ ଟୋକିଓରୁ କଲିକତା, ଜାପାନ ପ୍ରବାସୀଙ୍କ ପତ୍ର, ଶୈଳବାଳା ଦାସଙ୍କ ବିଲାତ ପ୍ରବାସ, ଭୁବନାନନ୍ଦ ଦାସଙ୍କ ବିଲାତର ପତ୍ର, କୈଳାସଚନ୍ଦ୍ର ଭରତକରଙ୍କ ଜାପାନ ଯାତ୍ରା, ରାମକୃଷ୍ଣ ତ୍ରିପାଠୀଙ୍କର ମେସୋପଟାମିଆ ଯାତ୍ରା, ଜଳନ୍ଧର ଦେବଙ୍କର ଡାଏରୀର କିୟଦଂଶ, ପ୍ରାଣକୃଷ୍ଣ ପରିଜାଙ୍କ କେମ୍ବ୍ରିଜ ଅଧିବାସ, ହରିଚନ୍ଦନ ଦେବଙ୍କ ପାଶ୍ଚାତ୍ୟ ଭ୍ରମଣ, ଅନ୍ନଦା ଶଙ୍କର ରାୟଙ୍କର ବିଲାତ ଚିଠି, କୁଳମଣି ଦାସଙ୍କ ହିମାଳୟ ପଥେ, ଶ୍ରୀପତି ମିଶ୍ରଙ୍କ ଶିମିଳା ଯାତ୍ରା, ନୃସିଂହଚରଣ ମହାନ୍ତିଙ୍କ ବିଲାତ କଥା ଏବଂ ମାୟାଧର ମାନସିଂଙ୍କ ପଶ୍ଚିମ ପଥିକ ଇତ୍ୟାଦି ପ୍ରାକ୍ ସ୍ୱାଧୀନତା କାଳୀନ ଭ୍ରମଣ ସାହିତ୍ୟ। ସ୍ୱାଧୀନତା ପରେ ବହୁ ବୈଜ୍ଞାନିକ, ଶିକ୍ଷାବିତ୍, ସାମ୍ବାଦିକ, ରାଜନୀତିଜ୍ଞ ଓ ସାହିତ୍ୟିକ ଭ୍ରମଣର ଅପୂର୍ବ ସୁଯୋଗ ପାଇଥିଲେ। ଶ୍ରୀହର୍ଷ ମିଶ୍ରଙ୍କ ପଶ୍ଚିମ ଦିଗନ୍ତ, ବିପୁଳାଚ ପୃଥ୍ୱୀ, ଶତ୍ରୁଘ୍ନ ନାଥଙ୍କ ବିଲାତ କଥା, ଗୋଲୋକ ବିହାରୀ ଧଳଙ୍କ ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଶ୍ରୀରାମଚନ୍ଦ୍ର ଦାସଙ୍କ ୟୁରୋପରେ ମୋ ଅନୁଭୂତି, କୁଞ୍ଜବିହାରୀ ଦାସଙ୍କ ଲଙ୍କା ଯାତ୍ରା, ମୋ ସ୍ୱପ୍ନର କାଶ୍ମୀର, ଆମେରିକାରୁ ୟୁରୋପ ଆଫ୍ରିକା, ଆମେରିକା ପୁନଶ୍ଚ, ଶ୍ରଦ୍ଧାକର ସୁପକାରଙ୍କ ରୁଷ ଭ୍ରମଣ, ଆମେରିକା ଅନୁଭୂତି, ସୁରେନ୍ଦ୍ର ମହାନ୍ତିଙ୍କ ପେକିଂ ଡାଏରୀ, ମନୋଜ ଦାସଙ୍କ ଦୂର ଦୂରାନ୍ତର, ରାଧାନାଥ ରଥଙ୍କ ଜାପାନ ଜାତକରେ ଆମେରିକା ଡାଏରୀ, କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଗଲି ଅଇଲି ରୁଷ ଜର୍ମାନୀ, ସଦାଶିବ ମିଶ୍ରଙ୍କ ମାର୍କିନ ପରିକ୍ରମା, ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କ ରାଜଭବନରୁ ହସ୍ତଲିପି, ଲକ୍ଷ୍ମୀଧର ନାୟକଙ୍କ ବିଦେଶରେ 100 ଦିନ, ମନମୋହନ ଚୌଧୁରୀଙ୍କ ଆମେରିକା କଥା ଇତ୍ୟାଦି ଭ୍ରମଣ କାହାଣୀ ଓଡ଼ିଆ ଭ୍ରମଣ ସାହିତ୍ୟକୁ ଋଦ୍ଧିବନ୍ତ କରିଥିଲା। ସମକାଳରେ ଭୁବନେଶ୍ୱର ବେହେରାଙ୍କ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ଆଫ୍ରିକାର ସାମାଜିକ ଚଳଣିକୁ ରମ୍ୟରଚନା ଶୈଳୀରେ ପ୍ରକାଶ କରିଛନ୍ତି ସେ। ଲଣ୍ଡନ ଅନୁଭୂତିକୁ ଉଦୟନାଥ ମିଶ୍ର ରୂପ ଦେଇଛନ୍ତି ଭାତ ଓ ବିଲାତରେ। ଗୁରୁଚରଣ ପଟ୍ଟନାୟକଙ୍କ ରୁଷରେ ଯାହା ଦେଖିଲି, ବିଦ୍ୟାଧର ମିଶ୍ରଙ୍କ ବିକଶିତ ପାଶ୍ଚାତ୍ୟ ଜଗତ, ବୈଦ୍ୟନାଥ ମିଶ୍ରଙ୍କ ସେ ଦେଶ କଥା, ମନମୋହନ ମିଶ୍ରଙ୍କ ୟୁରୋପ ଯାତ୍ରାର ଡାଏରୀ ପ୍ରଭୃତି ଗୋଟିଏ ଗୋଟିଏ ସଫଳ ଭ୍ରମଣ କାହାଣୀ। ଗୋଲୋକ ବିହାରୀ ଧଳଙ୍କର ସ୍ୱଭାବ ସୁଲଭ ଢଙ୍ଗରେ ନିଜ ଭ୍ରମଣ ଅନୁଭୂତିକୁ ତାଜମହଲ ଦେଶେ ଆମେରିକା ଅନୁଭୂତି ଓ ଲଣ୍ଡନ ଚିଠିରେ ବର୍ଣ୍ଣନା କରିଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ପେକିଂ ଡାଏରୀ ଏକ ରସାଳ ଭ୍ରମଣ ବୃତ୍ତାନ୍ତ। ଚିତ୍ତରଞ୍ଜନ ଦାସ ନିଜ ଭ୍ରମଣ ଅନୁଭୂତିକୁ ପୁଞ୍ଜି କରି ରଚନା କରିଛନ୍ତି ନେପାଳ ପଥେ, ଡେନମାର୍କ ଚିଠି, ସାଗର ଯାତ୍ରା, ସାଗର ପଥ, ଆମେରିକାରୁ ଆସିଲି ପ୍ରଭୃତି ଭ୍ରମଣ ପୁସ୍ତକ। ଗୋକୁଳାନନ୍ଦ ମହାପାତ୍ରଙ୍କ ନୀଳଚକ୍ରବାଳ ସେପାରେ ଓ ପାଶ୍ଚାତ୍ୟ ସ୍ମୃତି, କିଶୋରୀଚରଣ ଦାସଙ୍କ ଚେନାଏ ପୃଥିବୀ, ଚିରୁଡ଼ାଏ ଘର, ଅଖିଳମୋହନ ପଟ୍ଟନାୟକଙ୍କ ଅନ୍ୟ ଦେଶେ, ସାତକଡ଼ି ହୋତାଙ୍କ ଦିବ୍ୟଭୂମି ଭାରତ ଓ କାଶ୍ମୀରରୁ କନ୍ୟାକୁମାରୀ, ହୃଦାନନ୍ଦ ରାୟଙ୍କ ଯେତିକି ଦେଖିଛି ଆମେରିକା ଯେତିକି ବୁଝିଛି, ମନୋଜ ଦାସଙ୍କ ଦୂରଦୂରାନ୍ତର, ଇଣ୍ଡୋନେସିଆ ଅନୁଭୂତି, ଅନ୍ତରଙ୍ଗ ଭାରତ ପ୍ରଭୃତି ଭ୍ରମଣ ବୃତ୍ତାନ୍ତ ଓଡ଼ିଆ ଭ୍ରମଣ ସାହିତ୍ୟର ଉତ୍କୃଷ୍ଟ ସୃଷ୍ଟି। ସୀତାକାନ୍ତ ମହାପାତ୍ରଙ୍କ ଅନେକ ଶରତ, ବିଭୂତି ପଟ୍ଟନାୟକଙ୍କ ତୀରେ ତୀରେ ତୀର୍ଥ ଓ ଦ୍ୱାରକା ଦର୍ଶନ, ଅକ୍ଷୟ ମହାନ୍ତିଙ୍କ ବାହା ବାହାରେ ଆମେରିକା, ପ୍ରତିଭା ରାୟଙ୍କ ମୈତ୍ରୀ ପାଦପର ଶାଖା ପ୍ରଶାଖା ଓ ଦୂର ଦ୍ୱିବିଧ, ଦୀନନାଥ ପାଠୀଙ୍କ ନୀଳ ହ୍ରଦର ଚିତ୍ରକର ଓ ସୁନାମାଛ, ଉମେଶ ପତ୍ରୀଙ୍କ ପ୍ରାଚ୍ୟ ଦୃଷ୍ଟିରେ ପାଶ୍ଚାତ୍ୟ ଓ ସୁସ୍ମିତା ବାଗଚୀଙ୍କ ମୋ ଝରକାର ପୃଥିବୀ ପ୍ରଭୃତି ସୁଖପାଠ୍ୟ ଭ୍ରମଣ କାହାଣୀ। ଗଣେଶ୍ୱର ମିଶ୍ରଙ୍କର କାଣ୍ଟରବରୀ କାହାଣୀ, ମନ୍ମଥନାଥ ଦାସଙ୍କର ଜୀବନର ପଥପ୍ରାନ୍ତେ ଦିଗନ୍ତର ଦୃଶ୍ୟ, ଶାନ୍ତନୁ ଆଚାର୍ଯ୍ୟଙ୍କର ତୃଷ୍ଣା, ହୃଷିକେଶ ପଣ୍ଡାଙ୍କର ହସ ଓ ଇତିହାସ, ଗୋବିନ୍ଦ ଦାସଙ୍କର ଦେଶେ ଦେଶେ, କୃଷ୍ଣପ୍ରସାଦ ମିଶ୍ରଙ୍କର କାନାଡା ଡାଏରୀ ପ୍ରଭୃତି ଭ୍ରମଣ କାହାଣୀ ଓଡ଼ିଆ ଭ୍ରମଣ ସାହିତ୍ୟର ଶ୍ରୀ ସମ୍ପଦ ଭାବେ ମୁଦ୍ରାଙ୍କ ବହନ କରେ।
ଏଥର ଖୋଲିବା କବିତା ପୃଷ୍ଠା। ଆଜି ଆମ ଗହଣରେ କବି ପିନାକୀ ମିଶ୍ର। କବିଙ୍କର ପ୍ରଥମ କବିତା ବଂଶୀ ବସନ୍ତ।
ଦାଣ୍ଡ ଦୁଲୁକେଇ ଦେବ କୃଷ୍ଣଚୂଡ଼ା, ବହଳ ଶାଖାରୁ ଶୁଭିବ ସ୍ନିଗ୍ଧ କାକଳି। ଦାଣ୍ଡ ଦୁଲୁକେଇ ଦେବ କୃଷ୍ଣଚୂଡ଼ା, ବହଳ ଶାଖାରୁ ଶୁଭିବ ସ୍ନିଗ୍ଧ କାକଳି। ଗାଁ ଦାଣ୍ଡରେ ସକାଳ ଉଡ଼େଇବ ତନ୍ମୟ ଗୋଧୂଳି, ମଧୁଲଗ୍ନ ଆଣିଥିବ ସୁଲୁସୁଲିଆ ବା, ମଧୁଲଗ୍ନ ଆଣିଥିବ ସୁଲୁସୁଲିଆ ବା। ଚାଲ ଖୋଜିବା କୃଷ୍ଣ ଗଲେ କାହିଁ, କିଏ କହିଲା ବେଳ ଭଲ ନାହିଁ, କିଏ କହିଲା କେଶବ କରୁଣା ମିଳୁନାହିଁ। ଚାଲ ଖୋଜିବା କୃଷ୍ଣ ଗଲେ କାହିଁ। କେଡ଼େ କୋମଳ ନବକିଶଳୟ, କେଡ଼େ ନରମ ଫିଟି ନଥିବା କଳିର ନିବୁଜ ପାଖୁଡ଼ା, କେଡ଼େ ଆକର୍ଷଣ ବାସନ୍ତୀ ମଳୟ, କେଡ଼େ ଶାନ୍ତ ବାପାଙ୍କ ପରି ଆକାଶର ନୀଳ ଛାତି, କେଡ଼େ ସ୍ମୃତିର ଆଲୋଡ଼ନ ନିଜ ଗାଁ ଷଠି ଘର ରାତି। କେତେ ନିବିଡ଼, କେତେ ନିବିଡ଼ ଭିଟାମାଟି ଛାଡ଼ୁନଥିବା ମା ଆଖିର ଆଳତି, କେତେ ମିଠା ବାସନ୍ତୀ ବିଭୋର ଜହ୍ନ ରାତି। ବସନ୍ତ ଆସିଲେ ବଂଶୀ ବିଭୋର, ବସନ୍ତ ଆସିଲେ ବଂଶୀ ବିଭୋର ଯମୁନା ଉଛୁର, ପାଣି ମାଠିଆ ଡବ ଡବ, ଖିଲି ଖିଲି ହସେ ଟହ ଟହ କୃଷ୍ଣଚୂଡ଼ା। ବଉଳ ବାସନା ଲାଗି ଋତୁ ଯେ କୁସୁମାକର, ବଉଳ ବାସନା ଲାଗି ଋତୁ ଯେ କୁସୁମାକର। ସଖୀ ମୋର ସୁଦୂରରେ କେବେ ଆସିବ, ସଖୀ ମୋର ସୁଦୂରରେ କେବେ ଆସିବ। 22 ବସନ୍ତ ପରେ ଏବେ ସେ ହାତ ଠାରିବା ଜାଣିଯିବଣି, 22 ବସନ୍ତ ପରେ ଏବେ ସେ ହାତ ଠାରିବା ଜାଣିଯିବଣି, ଆଖି ବସାଣ ବୁଝିଯିବଣି, ସ୍ୱପ୍ନ ଆଙ୍କିବା ଶିଖିଯିବଣି। ନାଉରି ଗାଉଛି ଗୀତ ସଞ୍ଜ ବାହୁଡ଼ାରେ, ଅଳସ ଭାଙ୍ଗୁଛି ବସନ୍ତ ଭୁଆଶୁଣି ଓଦା ପଣତରେ, ଅଳସ ଭାଙ୍ଗୁଛି ବସନ୍ତ ଭୁଆଶୁଣି ଓଦା ପଣତରେ। କାହିଁ ଗଲେ ଯେ କୃଷ୍ଣ, କାହିଁ ଗଲେ ଯେ କୃଷ୍ଣ। ଆତୁର ଲୁହ ଠପ୍ ଠପ୍ ଖସି ପଡ଼େ ବିଶାଖା ଦୋଳିରେ, ଆତୁର ଲୁହ ଠପ୍ ଠପ୍ ଖସି ପଡ଼େ ବିଶାଖା ଦୋଳିରେ।
କବିଙ୍କର ଦ୍ୱିତୀୟ କବିତା ଅଳ୍ପ ହସୁଥିବା ଝିଅ।
ଅଳପ ହସରେ ବି କୋଟିଏ ହୃଦୟ ଜିଣିପାରେ, ଅଳପ ହସରେ ବି କୋଟିଏ ହୃଦୟ ଜିଣିପାରେ। ସେ ଏକା ବାନ୍ଧିପାରେ ଲମ୍ବା ବେଣୀ, ହାତ ବୁଲେଇ ଦେଲେ ଚହଟେ ଝୋଟି, ହାତ ବୁଲେଇ ଦେଲେ ଚହଟେ ଝୋଟି। ଗମ୍ଭୀରାରେ ମଗଜରେ ସେ କବିତା ଗଢ଼େ। କୁଆଁରୀ ଝିଅ, କୁଆଁରୀ ଝିଅ ନିଜ ଡେଣାରେ ନିଜେ ରଙ୍ଗ ମାଖେ। ଏସବୁ କାହା ଲାଗି ନୁହେଁ ମ, ଏସବୁ କାହା ଲାଗି ନୁହେଁ ମ। ଆଖି ଫିଟିଲାରୁ ସେ ଫିଟିଛି ଆକଟ ବନ୍ଧନରୁ, ଜଗିଥାଉ ଦୁଆରେ ବୟସ ବେଫିକର ସଜାଏ ଅଗଣା, ସେ ବେଫିକର ସଜାଏ ଅଗଣା। ଭାବ ମୁକୁଳିଲେ ତାର ସବୁ ଋତୁ ବିଭୋର, ଭାବ ମୁକୁଳିଲେ ତାର ସବୁ ଋତୁ ବିଭୋର। ନିଜେ ଫୁଲ ନିଜେ ପ୍ରଜାପତି ଆକାଶ ତାର ମିତ, ଏ ପାହାଡ଼ ଏ ନଈ ଏ ଶବ୍ଦ ଏ ଭାବ, ଏ ପାହାଡ଼ ଏ ନଈ ଏ ଶବ୍ଦ ଏ ଭାବ, ତା ଓଠର ଗୀତରେ ଶରତ ବସନ୍ତ ନିଜ ଫୁଲାଣରେ ଜିଉଁଛି। ନାଟକର ସବୁ ଚରିତ୍ର ନିଜେ ହିଁ ଅଭିନୟ କରୁଛି। କଇଁ ଫୁଲ ତ ଫୁଟୁଛି, କଇଁ ଫୁଲ ତ ଫୁଟୁଛି, ମାଛ ଖେଳୁଛି, ପବନ ବସୁଛି, ନଈ ପଡ଼ିଛି ହୁଡ଼ାର ଜଡ଼ି ଗଛ ଡାଳ, ଓଦାସର ଦେହ ଥପ୍ ଥପ୍ ପାଣିକୁ ବି ଲାଜ। ତା ଛାଇ ପଡ଼ିଲେ, ତା ଛାଇ ପଡ଼ିଲେ ଫୁଲ ଡାକେ, ବେକ ହଲାଏ ଉଡ଼ନ୍ତା ପକ୍ଷୀ। ଆଉ ପୁଣି ଶୋଚନା କ'ଣ, ଆଉ ପୁଣି ଶୋଚନା କ'ଣ, ସବୁ ତ ଠିକ୍ ଅଛି। କେବେଠୁ ସେ ମନରୁ କାଢ଼ି ଦେଇଛି ବାହାଘର କଥା, କେବେଠୁ ସେ ମନରୁ କାଢ଼ି ଦେଇଛି ବାହାଘର କଥା। ନିଜ ମର୍ଜିରେ ଛମ୍ ଛମ୍ ଚାଲେ, କେତେବେଳେ ଫୁଲର ଫୁଲାଣ, କେତେବେଳେ ଶାନ୍ତ ନଳବଣ, କେତେବେଳେ ଶାନ୍ତ ନଳବଣ। ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ ତା ବାଟରେ, ତାକୁ ପଚାର ନା ଅଳତା ଓଢ଼ଣା ବାହା ବେଦୀ କଥା। ଦେହ ତାର ସୋରିଷ ଫୁଲର କ୍ଷେତ, ଯେବେ ଆସୁଛି ଆସୁ ତା ଲାଗି ସୁନାର ବୋଇତ, ଯେବେ ଆସୁଛି ଆସୁ ତା ଲାଗି ସୁନାର ବୋଇତ, ଫୁଲ ରସିଆ ତା ଜୀବନ ମିତ। ଆକାଶ ଅନେଇଥାଉ ରାତି ଭାବୁଥାଉ ତା କଥା, ଆକାଶ ଅନେଇଥାଉ ରାତି ଭାବୁଥାଉ ତା କଥା, ନଈ ଯାଉନା ତା ବାଟରେ। ମନ ଉଦାସ ଲାଗିଲେ ଚଢ଼େଇଙ୍କୁ ସେ ଡାକି ଆଣିବ ଯେ, ସେ ତ ଏକା ନୁହେଁ, ଆଖି ବୁଲେଇ ଦେଲେ ସବୁ ଆପଣାର। ଏ ବାଡ଼ି ଅଗଣା ଏ ଗାଁ ସାଇ ଭାଇ, ଏ ବାଡ଼ି ଅଗଣା ଏ ଗାଁ ସାଇ ଭାଇ, ଜହ୍ନି ଫୁଲ ଗୋହିରି ବାଟ ନଈର ଘାଟ, ସବୁ ତାର ନିଜର, ସବୁ ତାର ନିଜର।
ପତ୍ରିକାର ଗଳ୍ପ ପୃଷ୍ଠାରେ ଆଜି ଆମ ଗହଣରେ ଗାଳ୍ପିକା ଡକ୍ଟର ଜୟନ୍ତୀ ରଥ। ତାଙ୍କ ଗଳ୍ପର ଶୀର୍ଷକ ଦାମ୍ପତ୍ୟର ଦୁଇ ଦିଗ।
ଦୟାକରି ଆମ ଘର ସାମ୍ନାରେ ଏତେ ସମୟ ଧରି ଗାଡ଼ି ରଖନ୍ତୁ ନାହିଁ, ଆମର ବହୁତ ଅସୁବିଧା ହେଉଛି। ଏଇ ଦୁଇଟି ବାକ୍ୟ ବଡ଼ ବଡ଼ ଅକ୍ଷରରେ ସାଦା କାଗଜରେ ଲେଖି ପଛପଟେ ଅଠା ମାରିଲେ ଗୀତା। ମୀନାକୁ ଡାକି କହିଲେ, ନେଲୁ ଏଇ କାଗଜଟା ଆମ ଘର ସାମ୍ନାରେ ଯେଉଁ ଗାଡ଼ିଟା ଅଛି ସେଥିରେ ଲଗେଇଦେବୁ। ମୀନା ରୋଷେଇ ଘରେ ରୁଟି ବେଲୁଥିଲା। କହିଲା, ହଁ ମା, ରଖନ୍ତୁ, ମୁଁ ଗଲାବେଳେ ଲଗେଇଦେବି। ଆରେ, ମୁଁ ଅଠା ଲଗେଇ ସାରିଲିଣି, ଶୁଖିଯିବ ଯେ। ଗୀତାଙ୍କ ସ୍ୱରରେ ବ୍ୟସ୍ତ ଭାବ। ଖବରକାଗଜ ପଢ଼ା ବନ୍ଦ କରି ବୁଲି ଚାହିଁଲେ ସ୍ୱଦେଶ। ନାଇଁ ନାଇଁ, ସେ ଅଠା ଲଗା କାଗଜ ଗାଡ଼ିରେ ଲଗାନା, ଗାଡ଼ି ଖରାପ ହୋଇଯିବ, ଆଦେଶ ଦେବା ଭଙ୍ଗୀରେ କହିଲେ ସ୍ୱଦେଶ। ଗାଡ଼ି ଖରାପ ହେବ ବୋଲି ତମର ଏତେ ଚିନ୍ତା, ଆମର କେତେ ଅସୁବିଧା ହେଉଛି, ଯିଏ ରଖୁଛି ସିଏ ତ ଭାବୁନି। ଓହୋ, ବାଜେ କଥା ବନ୍ଦ କର। ତମେ ଜଗିକରି ରହୁନ, ଯେତେବେଳେ ଗାଡ଼ିଟା ରହୁଛି ସେତେବେଳେ କହିବ। ଆଉ କାହାର କ୍ଷତି କରିବା ଚିନ୍ତା ଛାଡ଼। ସ୍ୱଦେଶଙ୍କ ନୀତିବାକ୍ୟ ଶୁଣି ତାତି ଉଠିଲେ ଗୀତା। ଘରେ ବସି ଗେଜେ ଗେଜେ ହେଉଛ, ମୁହଁ ଖୋଲି କାହାକୁ କହିବନି କିଛି। ମୁଁ କହିଲା ବେଳକୁ ବଡ଼ ବଡ଼ କଥା ଶୁଣଉଛ। ଲେଖିଥିବା କାଗଜକୁ ଟିକି ଟିକି କରି ଚିରିଦେଲେ ଗୀତା। ମୀନା ତା କାମ ସାରି ଚାଲିଗଲା। କିଛି ନ ଘଟିବା ପରି ସ୍ୱଦେଶ ଖବରକାଗଜ ପଢ଼ାରେ ମନ ଦେଲେ। ଗତକାଲି ଏମିତି ଛୋଟ ଛୋଟ କଥାରେ ତେଢ଼ା ସ୍ୱରରେ ତାଗିଦ କରିଥିଲେ ସ୍ୱଦେଶ। ନିଜକୁ କ'ଣ ଭାବୁଛନ୍ତି କେଜାଣି, ସବୁବେଳେ ମୁଣ୍ଡ କୁଣ୍ଡେଇ ଅଡ଼ୁଆ ବାଳ ତାଙ୍କ ବାଲକୋନିରେ ଠିଆ ହୋଇ ଗୀତା ଘର ପଟକୁ ଫୋପାଡ଼ି ଦିଅନ୍ତି। କାଲି ଗୀତା ତଳେ ଗଛ କାମ କରୁଥିଲା ବେଳେ ଅଭ୍ୟାସବଶତଃ ଫୋପାଡ଼ି ଦେଲେ ମେଞ୍ଚାଏ ବାଳ। ସେଇ ବାଳ ଉଡ଼ି ଆସି ମନ୍ଦାର ଗଛ ଉପରେ ପଡ଼ିଲା। ଏଇ ଥିଲା ସୁଯୋଗ ସେଇ ଭଦ୍ରମହିଳାଙ୍କୁ ଚେତେଇ ଦେବାର। ଆପଣ ଏଇ ଅଡ଼ୁଆ ବାଳ ଡଷ୍ଟବିନରେ ପକାନ୍ତୁ, ଆମ ବଗିଚାକୁ ଫୋପାଡ଼ୁଛନ୍ତି କାହିଁକି? ଏଇ ଗଛରୁ ଫୁଲ ନେଇ ମୁଁ ଠାକୁରଙ୍କୁ ଦେଉଛି, ବେଶ୍ ବଡ଼ ପାଟିରେ କହିଲେ ଗୀତା। ପାଟି ଶୁଣି ଭଦ୍ରମହିଳା ଚୁପଚାପ କିଛି ନ ଜାଣିଲା ପରି ଭିତରକୁ ଚାଲିଗଲେ। ମାତ୍ର ସ୍ୱଦେଶ ଚାଲି ଆସିଲେ ବାହାରକୁ। ସକାଳୁ ସକାଳୁ କାହିଁ ପାଟି କରୁଛ ଏଇ ଛୋଟ କଥାରେ? ଏଇ ଗଛ ପାଇଁ ଯେତେ ସବୁ ଅଶାନ୍ତି। କିଏ ଫୁଲ ଚୋରେଇ ନଉଛି, କିଏ ଅସନା ଜିନିଷ ପକଉଛି। ଏଇ କୁଣ୍ଡ ସବୁ କାଢ଼ି ଫୋପାଡ଼ି ଦେବି। ତାଙ୍କ କଥା ଶୁଣି ଜୋରରେ ରାଗିଗଲେ ଗୀତା। ଭାରି ଫୋପାଡ଼ିବା ବାଲା, ଦେଖିବି କେମିତି ଫୋପାଡ଼ି ଦେବ। ମୁଁ ଗଛ କାମ କରୁଛି, ଠାକୁରଙ୍କୁ ଦେବା ପାଇଁ ଫୁଲ ଦିଟା ମିଳୁଛି। ଅପନ୍ତରା ଜାଗାରେ ଘର କରିଛି ଯେ ସାଙ୍ଗସାଥି କେହି ତ ଆସୁନାହାନ୍ତି। ଫୁଲ ଦିଟା ଫୁଟିଲେ ମନଟା ଟିକେ ଖୁସି ଲାଗୁଛି। କହୁଛ କ'ଣ ନା ଫୋପାଡ଼ି ଦେବି। ମନର ଅରିମାନ ମେଣ୍ଟେଇବାକୁ ଯାହା ଆସିଲା ପାଟିକୁ କହି ଚାଲିଲେ। ସ୍ୱଦେଶଙ୍କୁ ବାହା ହେବା ପରଠୁ ଯେତେ ସବୁ କଷଣ ଭୋଗ କରିଛନ୍ତି ତାର କିୟଦାଂଶ ଖରସ୍ରୋତା ନଦୀର ଧାର ପରି ବୋହି ଚାଲିଲେ। ସ୍ୱଦେଶ ଆଗ ତ ତେଜେଇ ଦେଲେ, ତାପରେ ଉଁ କି ଚୁଁ କଲେ ନାହିଁ। ଦ୍ୱିପହର ବେଳେ ଶୁଖୁଥିବା ଲୁଗା ଆଣିବାକୁ ଛାତ ଉପରକୁ ଯାଇଥିଲେ ଗୀତା।
ଡାହାଣ ପଟ ମହାନ୍ତିବାବୁଙ୍କ ସ୍ତ୍ରୀ ତାଙ୍କ ଛୁଇଁ ଗଛରୁ ଛୁଇଁ ତୋଳୁଥିଲେ। ତାଙ୍କ ଦେହରେ ନିଆଁ ଲାଗିଗଲା ସେଇ ଦୃଶ୍ୟ ଦେଖି। କଣ ହେଲା? ଏ ଗଛର ଛୁଇଁ କାହିଁକି ତୋଳୁଛନ୍ତି? ବିରକ୍ତ ହୋଇ ପଚାରିଲେ ଗୀତା। ନାଇଁ, ଏଇ ଗଛଟାର ଡାଳ ଆମ ପଟକୁ ଅଛି, ଛୁଇଁ ଭର୍ତ୍ତି ହୋଇଛି, ନ ତୋଳିଲେ ବୁଢ଼ା ହୋଇଯିବ। ଆପଣଙ୍କୁ ତ ଏଇ ଗଛର ଡାଳ ଦେଇଥିଲି, ସେଇଟା ବି ବଡ଼ ଗଛ ହେଲାଣି, ସେଥିରେ ଫଳିଲାଣି, ପୁଣି ଏଇ ଗଛ ଉପରେ ଆପଣଙ୍କ ଆଖି କାହିଁକି? ଆପଣଙ୍କ ଆମ୍ବ ଗଛର ଡାଳ ତ ଆମ ପଟକୁ ଅଛି, କାହିଁ ଆମେ ତ ତୋଳୁନୁ ସେଇ ଆମ୍ବ। ମୁଁ କଣ ଏକା ଆମ ଘର ପାଇଁ ତୋଳୁଥିଲି? ଦି ଘର ପାଇଁ ଏକାଠି ତୋଳୁଥିଲି ନା। ଏଇ ନିଅନ୍ତୁ, କହି ଗୀତାଙ୍କ ଆଡ଼କୁ ବଢ଼େଇ ଦେଲେ 5-7ଟି ଛୁଇଁ ମହାନ୍ତି ବାବୁଙ୍କ ସ୍ତ୍ରୀ। ବଡ଼ ବେସରମ ସ୍ତ୍ରୀ ଲୋକ ତ, ନ କହି ନ ପଚାରି ତାଙ୍କ ଗଛରୁ 50-60 ଛୁଇଁ ତୋଳି ସଜାଡ଼ିଛନ୍ତି, କହିବାରୁ ଯାଚୁଛନ୍ତି 5-7ଟି ଛୁଇଁ। ନାଇଁ ନାଇଁ, ରଖନ୍ତୁ, କହି ତମତମ ହୋଇ ତଳକୁ ଓହ୍ଲେଇ ଆସିଲେ ଗୀତା। ସ୍ୱଦେଶ ତାଙ୍କ ଅଭିଯୋଗକୁ କାନରେ ପୂରେଇଲେ ନାହିଁ। ଓଲଟି କହିଲେ, ଫୁଲ ପାଇଁ ଫଳ ପାଇଁ ଝଗଡ଼ା କାହିଁକି କରୁଛ? କଣ ହେଲା? ସବୁ ସହି ସମ୍ଭାଳି ଚଳେଇଛି ବୋଲି ଘର ଚଳୁଛି। ନିଦାବିଷ୍ଣୁ ହେଇ ବସିଛ, ହାତକୁ ଗୋଡ଼କୁ ସବୁ ଖଞ୍ଜି କରି ଦଉଛି। କେଉଁଦିନ ଚାକରାଣୀ ଆସିଲାନି, କେଉଁଦିନ ରୋଷେଇବାଲି ଆସିଲାନି, ତମକୁ କିଛି ଫରକ ପଡ଼େ? ତମର ତ କିଛି ଅସୁବିଧା ହେଉନି ନା? ଖଟି ଖଟି ମରିଗଲେ ବି ତମକୁ ମୋ କାମ ଦିଶିବନି। ଓହୋ, ପାଟି ବନ୍ଦ କର। ବିରକ୍ତିଭରା ସ୍ୱରରେ ଏତିକି କହି ବାହାରକୁ ଚାଲି ଯାଇଥିଲେ ସ୍ୱଦେଶ। ପାର୍କରୁ ଫେରିଲା ବେଳେ ଦୁଇଟି ସଜ ବନ୍ଧାକୋବି ଆଣିଥିଲେ। ସବୁବେଳେ ଚାଲିସାରି ଫେରିବା ବାଟରେ କିଛି ସଜ ପରିବା ଆଣିବା ତାଙ୍କର ଅଭ୍ୟାସ। କୋବି ଦୁଇଟି ଡାଇନିଂ ଟେବୁଲ ଉପରେ ରଖି ହସି ହସି କହିଲେ, ଆଜି ତମେ କରିବ ବନ୍ଧାକୋବି ତରକାରୀ। ଗୀତା କଣେଇ କଣେଇ ଚାହିଁଲେ ସ୍ୱଦେଶଙ୍କ ଆଡ଼କୁ। ସକାଳେ ଦ୍ୱିପହରେ ଏତେ ପାଟିତୁଣ୍ଡ ସବୁ କଣ ଭୁଲିଗଲେଣି? ହୁଁ, ବନ୍ଧାକୋବି ତରକାରୀ କରିବାକୁ ବରାଦ ଦଉଛନ୍ତି। ବିରକ୍ତି ସତ୍ତ୍ୱେ ଗୀତା ବନ୍ଧାକୋବିକୁ ନେଇ ରୋଷେଇ ଘରକୁ ଗଲେ। ମସଲା ଡବା ସବୁ ଖୋଲି ଦେଖିଲେ, ଡାଲଚିନି ନାହିଁ। ନା, ଡାଲଚିନି ନଥିଲେ ବନ୍ଧାକୋବିର ସୁଆଦ ଆସିବନି। ଇଚ୍ଛା ନଥିଲା କଥା ହେବା ପାଇଁ। ସକାଳର ରାଗରୁଷା ମନରୁ ଯାଇନଥିଲା। ସ୍ୱଦେଶ ସିନା ଭୋଳାନାଥ, କହିଦିଅନ୍ତି, ତାପରେ ସବୁ ଭୁଲିଯାଆନ୍ତି। ବାଧ୍ୟ ହୋଇ ଶୁଣେଇ ଶୁଣେଇ କହିଲେ, ଡାଲଚିନି ତ ନାହିଁ, ବନ୍ଧାକୋବି ହେବ କେମିତି? ରାତି 7:30 ହେଲାଣି, ଏବେ କଣ ଯିବି ଡାଲଚିନି ଆଣିବାକୁ? ଡାଲଚିନି ନ ପକେଇଲେ କଣ ବନ୍ଧାକୋବି ତରକାରୀ ହେବନି? ହେବ ଯେ, ଭଲ ଲାଗିବନି। ଯାହାର ଯୋଉଟା କମ୍ବିନେସନ ନା। ଓଃ, ଆମ ବୋଉ ତ ଖାଲି ରସୁଣ ଟିକେ ଛୁଙ୍କ ଦେଇ ସନ୍ତୁଳା କରୁଥିଲା ଯେ ପାଟିରୁ ଛାଡୁନଥିଲା। ତମ ପରି ଉପମା ପାଇଁ ଭୃସଙ୍ଗ ପତ୍ର, ବିରି ଡାଲି, ସମ୍ବର ପାଇଁ ଭେଣ୍ଡି, ଛୁଇଁ, ଟମାଟୋ ଖଟା ପାଇଁ ଆମ୍ବକଷି ଅଦା, ଏମିତି ତ ଖୋଜୁନଥିଲା କେବେ ସେ। ହଁ ହଁ, ତମ ବୋଉ କରୁଥିଲେ, ମୁଁ ସେମିତି କରିପାରିବିନି। ଗୀତାଙ୍କ ମନ ରଖିବାକୁ ସ୍ୱଦେଶ ଡାଲଚିନି ଆଣିବାକୁ ଯାଇନଥିଲେ କି ବିନା ଡାଲଚିନିରେ ଗୀତା ବନ୍ଧାକୋବି ରାନ୍ଧିନଥିଲେ। କ୍ଷୀର ପକେଇ ସନ୍ତୁଳା କରିବାକୁ ବରାଦ ଦେଇଥିଲେ ସୁକାନ୍ତିକୁ। ଖାଇଲା ବେଳେ ସ୍ୱଦେଶଙ୍କ ମୁହଁରେ ଅସନ୍ତୋଷର ଛାପ ବାରି ହେଇ ପଡୁଥିଲା। ଗତକାଲିର ସେଇ ରାଗଟା ସ୍ୱଦେଶଙ୍କ ମନରୁ ଲିଭି ନଥିଲା ବୋଧେ। ସେଥିପାଇଁ ଆଜି ସକାଳେ ଗାଡ଼ି ଉପରେ କାଗଜ ଲଗେଇବା କଥା ନେଇ ଏତେ ରୁଷ୍ଟ ସ୍ୱରରେ କହିଲେ। ଅଯଥା ମୀନା ଆଗରେ ତାଙ୍କର ମାନହାନି ହେଲା। କଣ ହୋଇଥାନ୍ତା ବିନା ଡାଲଚିନିରେ ବନ୍ଧାକୋବି ରାନ୍ଧି ଦେଇଥିଲେ? ତାଙ୍କ ଜିଦ୍ ଯୋଗୁଁ ଅଶାନ୍ତି ହେଲା। ସହଜେ ସବୁ ଭୁଲିଯିବା ଲୋକଟା ଛୋଟ ଛୋଟ କାରଣ ପାଇଁ ତାଙ୍କ ଉପରେ ଗରଗର ହେଲା। ବାଲକୋନିରେ ଏକଲା ବସି ଭାବୁଥିଲେ ଗୀତା। ତଳେ ବ୍ରହ୍ମଯଷ୍ଟି ଗଛ ଉପରେ ନାଲି କଳା ପକ୍ଷ ଥିବା ସୁନ୍ଦର ପକ୍ଷୀଟିଏ ଆସି ବସିଲା। ଏତେ ଗଛ ଥାଉ ଥାଉ ପକ୍ଷୀଟି ଏଇ ଗଛଟିକୁ ବାଛିଲା କାହିଁକି? ଗଛରୁ ଝୁଲୁଥିବା ପେନ୍ଥା ପେନ୍ଥା ଧଳା ଫୁଲ ଓ ଗଛର ସୁନ୍ଦର ଆକୃତିର ପତ୍ର କଣ ତାକୁ ଡାକିଲା? ପକ୍ଷୀଟିଏ ହେଲେ ବି ତାର ରୁଚିବୋଧ ଅଛି, ସୌନ୍ଦର୍ଯ୍ୟବୋଧ ଅଛି। ପକ୍ଷୀକୁ ଚାହିଁ ମନକୁ ମନ ଗୀତା କହିଲେ, ତୁ କାଲି ପୁଣି ଆସିବୁ, ଆମେ ଦୁହେଁ ଏକାଠି ତତେ ଦେଖିବୁ।
ତେବେ ଏଇଠି ଶେଷ କରୁଛୁ ଏ ମାସର ବେତାର ସାହିତ୍ୟ ପତ୍ରିକା ସାହିତ୍ୟ ସଂସଦ। ନମସ୍କାର।